ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଦେବଦତ୍ତ ବ୍ଲଗ। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ। ତ ଏବେ ହେଉଛି ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଉଛି। ତ ଆପଣମାନେ ଥମ୍ବନେଲରୁ ଜାଣିସାରିବେଣି। ତ ନୂଆ ରେସିପି କରିବାକୁ ଯାଉଛି। ଭିଡ଼ିଓକୁ କେହି ସ୍କିପ୍ ନ କରି ଆଉ ଫାଷ୍ଟ ଟୁ ଲାଷ୍ଟ ଯାଏ ସମସ୍ତେ ଦେଖନ୍ତୁ। ତ ଚାଲନ୍ତୁ ଯିବା, ଭିଡ଼ିଓକୁ ଷ୍ଟାର୍ଟ କରିବା। ହଁ, ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଆସିଛନ୍ତି, ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ ଆଉ କମେଣ୍ଟ କରନ୍ତୁ। କରିବେ ନା? ତ କରିବେନି ଯଦି, ତାହେଲେ ଦେବଦତ୍ତ ଆଗକୁ କେମିତି ଇମ୍ପ୍ରୁଭମେଣ୍ଟ ହେବ? ତ ଚାଲନ୍ତୁ ଯିବା। ଆଉ ହଁ, ଆଉ ଗୋଟେ କଥା ହେଉଛି, ମୁଁ ଭିଡ଼ିଓ ଇଚ୍ଛା କିଛି ସୋ ନୂଆ ୟୁନିକ୍ରେ କହିବାକୁ ଯାଉଛି। ଯଦି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଲା, ତାହେଲେ ନିହାତି ଭାବରେ କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ନିହାତି ଭାବରେ ପ୍ରତ୍ୟେକ ଭିଡ଼ିଓରେ ମୁଁ ସେଇ ଷ୍ଟାଇଲରେ କହିବି। ତ ଚାଲନ୍ତୁ ଯିବା, ଭିଡ଼ିଓଟି କଣ୍ଟିନ୍ୟୁ ଷ୍ଟାର୍ଟ କରିବା।
A few moments later.
ଅରୁଆ ଚାଉଳ, ରସୁଣ ଆଉ ଲଙ୍କା ଆଉ ପିଆଜ, ଇଏ ବର୍ତ୍ତମାନ ଗ୍ରାଇଣ୍ଡର ହବ। ଆଉ ଗ୍ରାଇଣ୍ଡର ହେଇସାରିଲା ପରେ ଆମେ କ'ଣ କରିସ୍ ଆପଣଙ୍କୁ ଦେଖାଇସି। ଆଉ ତ ଚାଲନ୍ତୁ ଯିବା, ଗ୍ରାଇଣ୍ଡିଙ୍ଗ କରିସ୍। ବର୍ତ୍ତମାନ ଗ୍ରାଇଣ୍ଡର ହେଇଯାଇସ୍, ଏବେ ଶାଗ ବଛା ହେଇସ୍ ହବ। ତାପରେ ବର୍ତ୍ତମାନ ଯିବା, ଆ ସହିତ ଆଉ କିଛି ଆଡ୍ କରିବାର ଅଛି। ତ ଚାଲନ୍ତୁ ଯିବା। ଏବେ ହଳଦୀ ଟିକେ ଏଥିରେ ପକେଇବା, ତାପରେ ତାକୁ ଟିକେ ଗୋଳେଇ ଦେବା। ଆଉ ଗୋଳେଇ ସାରିଲା ପରେ ପତ୍ରକୁ ଇଏ କରିବା। ପତ୍ର ଇଏ କରିସାରିଲା ପରେ ପିଠା କରିବା। ଆଉ କ'ଣ କହୁଛନ୍ତି? ତ ଅପେକ୍ଷା କରନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଲୁଣ ପଡ଼ିଲା, ତାପରେ ହଳଦୀ ପକା। ଗୋଳା ହଳଦିଆ ଦେଖାଯାଉନି। କାଇଁ ହଳଦିଆ ଦେଖାଯାଉଛି? ଆଉ ଟିକେ ପକେଇଦେବି, ସେଇ ହଳଦିଆ ଦେଖାଯିବ।
ଏତେ ହଳଦିଆ ହବନି?
ଟିକେ ଜଷ୍ଟ। ଏମିତି କଣ ଗୋଳଉଛୁ? ହୁଁ। କଣ? ବର୍ତ୍ତମାନ ଇଏ ରେଡି ହେଇଗଲା। ତ ଏବେ ଶାଗ ଟିକେ ବାଛିବା। ଆଉ ଶାଗ ବାଛି ସାରିଲା ପରେ ଯିବା ଷ୍ଟେଜ ଉପରକୁ, ଆଉ ନା କଣ କହୁଛନ୍ତି? ତାପରେ ବର୍ତ୍ତମାନ ଇଏ ଗୋଳା ସରିସ୍, ଏବେ ଶାଗ ବାଛିସ୍, ତାପରେ ଗ୍ୟାସ୍ ଉପରକୁ ଯାଇସ୍, ତାପରେ ରୋଷେଇ କରିସ୍। ତ ଚାଲନ୍ତୁ ଯିବା, ଏବେ ଶାଗ ବାଛିସ୍।
अभी मजा आएगा ना भिड़ू माल की दे।
ନା, କେବଳ ଏଇଗୁରା ସବୁ ଛିଣ୍ଡେଇବୁ ହେଲା। ଏଇଗୁରା ସବୁ ଛିଣ୍ଡେଇବୁ, ନହେଲେ ଆଉ କିଛି ନାହିଁ। ସେଇଠି ବ, ଦେଖାଯାଉନି। ତ ସାଇଜିକି ଧୁଅ, ଏମିତି ଘୁଅ ନୁନ୍ଦା ଭଳିଆ ଧୁଅ ନା, ହେଲା? ସାଇଜିକି ଧୋଇଲେ ଭଲ। ସେମିତି ଧୋଇବା ପାଇଁ। ତ ଚାଲ ଟିକେ ହେଲ୍ପ କରିଦେବା ବୋଉଙ୍କୁ, ତାପରେ ଦେଖାହବା। ଆଉ ବର୍ତ୍ତମାନ ରେଡି ହେଇଗଲା, ଚାଲନ୍ତୁ ଯିବା, କାମରେ ଲାଗିଯିବା। ପୁରା ଏଠି ସବୁ ରେଡି ରୁଡା ହିଁ ଅଛି।
ଏଠି ଗ୍ୟାସ୍ ଲାଗିଗଲା, ଏଠି ଆମର ତାୱା ବସିଲା। ମୁଁ ଏବେ ଆଉ କିଛି ଭଏସ୍ ଦେଇପାରିବିନି। ଏବେ ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ଆକୁ ଟିକେ ପୋଛିଦେଲି କରିଥିଲି।
ଆଉ ପିଆଜ ନୁହନ୍ତି, ଏଇଠି ପିଆଜ କଟା ହେଇ। ଏମିତି କଟା ହେଇଛି।
ପିଆଜ ରଖୁଛି, ଇଏ ଆଳୁ ବା ଆଳୁ ରଖୁନି। ପାଣିଆ ହେଇଗଲା।
वाह, क्या एक्टिंग कर रहा है।
ସୋ ଫାଇନାଲି ଆମର ସଜନା ପତ୍ର ପିଠା ରେଡି। ବଡ଼ ବଡ଼ କରିଦେଇଛି, କ୍ଷମା କରିବେ। ଛୋଟିଆ ଛୋଟିଆ କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ବଡ଼ ବଡ଼ କରିଦେଇଛି ତ don't mind. First time ମୋ ରେସିପି, ଫାର୍ଷ୍ଟ ଟାଇମ୍ ମୋ ରେସିପି ହେଇଛି, ତ ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚୟ ଚାହିଁଲେ ବି ଆପଣମାନେ ଘରେ ଥାଇକି ବି ତିଆରି କରିକି ଖାଇପାରିବେ। କେମିତି ଲାଗୁଛି ନିହାତି ଭାବରେ କମେଣ୍ଟ କରିବେ। ଇଏ ଘୁଙ୍ଗୁରଟା ଅନେଇ ଖାଲି ଅନେଇ ବଇଛି, ଖାଲି ବୋବଉଛି। ଚାଲନ୍ତୁ ଯିବା, ଆଉ ବର୍ତ୍ତମାନ ଖାଇବାଟା ଷ୍ଟାର୍ଟ କରିବା। ଖାଇସାରିକି ଆପଣମାନଙ୍କୁ ଦେଖେଇବି ଆଉ।
2 hours later.
Show finally ଖାଇସାରିଲା ପରେ ଏବେ ଘରୁ ପଳେଇ ଆସିସ୍। ଏବେ ବର୍ତ୍ତମାନ ଗେମିଂ ପ୍ଲେଇଂ ହୋଇସ୍। ଆମେ ଏଇଠି ଏଇ ରୁମରେ ପଳେଇ ଆସିଲୁ। ସିଏ ଜଣେ ଅଛି, ଆଉ ଜଣେ ଆସିବ। ତାପରେ ଆମ ଗେମିଂ ଚାଲିସ୍। ତାପରେ ଗେମିଂ ସରିଲା ପରେ ଆଉ କଣ କରିସ୍, ଆପଣମାନଙ୍କୁ ଆଜି ପୁରା ଇଣ୍ଟରେଷ୍ଟ ଦେଖେଇସ୍। ଆଉ ଏବେ ଚାଲନ୍ତୁ ଯିବା ଗେମ୍ ଖେଳିଂ, ନହେଲେ ଆଉ ମତେ ମାରିସ୍। ଚାଲିସ୍। ସନ୍ଧ୍ୟା 5ଟା ହେଇଗଲା ଯେମିତି, ଆମର ନାଲି, ନେଳି, ଧଳା ସମସ୍ତେ ମିକ୍ସଚର ବସିକି ଚୋବେଇଲେ। ତାଙ୍କର ମିକ୍ସଚର ହଉଛି ଫେବରାଇଟ। ଅନେଇ ଦେ ନାଲି, ନାଲି ଅନେଇ ଦେ। ଅନୁ ଅନେଇ ଦେ, ଖାଲି ତ ଖାଇବ, ମଲା ମଲା, ଖାଲି ଖାଇବ। ଇଏ ଆଣିଲି ଅନଉଥିଲା, ସେ ଅନଉନି, ସେ ଖାଉ ଖାଉ, ଖାଲି ଖାଉ, ମରୁଛି ଖାଲି ଖାଇବ ବୋଲି। 5ଟା ବାଜିଲା ମାନେ ଚୋବେଇବେ ସେ ଆଗ, ନ ଚୋବେଇଲେ ସେ ତମକୁ ରଖେଇ ଥୁଆଇ ଦେବେନି। ସୋ ଗାଇଜ, ବର୍ତ୍ତମାନ ଆମର 5ଟା ବାଜିଗଲାଣି। ତ ଆଜି ରାତିକି ଯାହା ବି ହେଲେ କିଛି ନା କିଛି ହବ, ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଏବେ ଚାଲନ୍ତୁ ଯିବା, ମୋବାଇଲରେ ବି ଚାର୍ଜ ନାହିଁ, ଚାର୍ଜ ବସେଇଦେବା। ଚାର୍ଜ ବସେଇ ସାରିଲା ପରେ ଦେଖାହବା ଆଉ, ନା କ'ଣ କହୁଛନ୍ତି? ସୋ ଫାଇନାଲି ଆଜି ରବିବାର, ଫୁଲଟୁ ମସ୍ତି। ଆଉ ବର୍ତ୍ତମାନ ଦିନ ସାରା ତ ଆପଣମାନଙ୍କୁ ଦେଖିଲି ସଜନା ପିଠା କେମିତି କ'ଣ କଲି, ଆଉ ଆପଣମାନେ ନିଶ୍ଚୟ ଘରେ ଟ୍ରାଏ ବି କରିପାରିବେ। ତ ଏବେ ବର୍ତ୍ତମାନ ମୁଁ ଯାଉଛି ଫିଲ୍ମ ଦେଖିବି ମୋବାଇଲରେ, ନାରୀ ଆଖିରେ ନିଆଁ।
ମୁଁ ଦେଖିବି, ମୋ ବୋଉ ଦେଖିବ, ତା ସହିତ ଦେବାଶିଷ ବି ପଳେଇ ଆସିଛି ଆମ ଘରକୁ ଫିଲ୍ମ ଦେଖିବା ପାଇଁ। ତ ଚାଲନ୍ତୁ ଯିବା। ସଜନା ପିଠା ବି କରିଥିଲି, ସେ ଟେଷ୍ଟ କରିବ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା। ଆଚ୍ଛା, ମୁଁ ପିଠାଟା କରିଛି, ପୁରା ଗ୍ରେପ୍ସ ଆସୁଛି, ପୁରା ଭଲ କଲରିଂ ଦେଖିବାକୁ। ତ ସେଇଠି ବର୍ତ୍ତମାନ ଦେବାଶିଷ ହାଏ କରିଦିଅ।
ହାଇ।
ମୁଭି ଦେଖିବାକୁ ଆସିଛ। ତ ଏଇଟା କଣ କହିଲ ନା ଜାଣିଛ?
ନାଇଁ, ମୁଁ ନା ଜାଣିନି।
ଜାଣିନ? ସତରେ ଜାଣିନ? ତୁମେ ଟୋଟାଲି ଜାଣିନ?
ନାଇଁ।
ଆଉ ଭିଡ଼ିଓ ଦେଖିଲେ ଭିଡ଼ିଓ ଦେଖିଲେ ଜାଣିପାରିବ।
ନୂଆ ଦେଖୁଛି ଆଉ।
ନା କହିଦେବି ନାଁଟା?
କହୁନା, ଆମେ ଜାଣୁ।
ନାଇଁ, ତମେ ଆଗ ଖାଅ, ଯଦି ଟେଷ୍ଟରୁ ବାରିଦବ ତାହେଲେ ମୁଁ ଜାଣିବି। ଖାଇଲେ ଆଗ ଖାଅ, କେମିତି ଲାଗୁଛି?
ଟେଷ୍ଟି ହେଇଛି।
ଟେଷ୍ଟି ମାନେ କେମିତି କେମିତି ଲାଗୁଛି ମାନେ ଜାଣିପାରୁଥିବ ନା, ଖାଉଛ ମାନେ ସେଇଟା କୋଉ ଟାଇପର ଲାଗୁଛି?
ମସ୍ତ ଲାଗୁଛି। ହଉଛି ଇଏ ଖାଇଲା ଦେଖି ଲାଗୁଛି।
କଣ?
ଯୋଉ ପିଠା ଯୋଉ କରନ୍ତିନି, କଣ ସବୁ ଦେଇକି ମସଲା ମସଲି।
ନାଇଁ।
ସେମିତି ଲାଗୁଛି।
ପିଠା ଦେଇକି କରନ୍ତି ଯେ, ମୁଁ ତ ସେଇଟା ଦେଖି ମାନେ ସେଇଟା ପୁଣି ପତ୍ର ଟାଇପର ଦେଖୁଛ ନା ନାଇଁ, ସେଇଟା କୋଉ ଟାଇପର ଲାଗୁଛି ସେଇଟା ଜାଣିଥିବ ନା ଖାଲି ପିଠାଟା ଖାଉଛ କହୁଛ?
ସଜନା ପତ୍ର ତ ହେଇଛି।
ସଜନା ପତ୍ର ତ ଇଏ ସବୁ ଫାଇନାଲି ଇଏ ହଉଛି ସଜନା ଶାଗ ପିଠା।
ଆଁ, ଏବେ ମୁଁ ନୂଆ ଶୁଣୁଛି ପିଠାଟା।
ଭଲ ଲାଗିଛି ନିହାତି ଭାବରେ।
ଟେଷ୍ଟି।
ନିହାତି ଭାବରେ ଏଇ ରେସିପିଟା ଭିଡିଓ ଦେଖିବ ଫାଷ୍ଟ ଟୁ ଲାଷ୍ଟ ଯାଏ, ଆଉ ଘରେ ନିହାତି ଭାବେ ତିଆରି କରି ଖାଇବ।
ମୁଁ କହି ସମସ୍ତେ ଆକୁ ତିଆରି କରି ଖାଆନ୍ତୁ, ଦେଖିକି କେମିତି ଲାଗୁଛି କମେଣ୍ଟ କରିବ।
ହଉ, ତ ଚାଲନ୍ତୁ, ବହୁତ ଗପିଲେ, ତ ଆମେ ଦୟାକରି ଆମ ମୁଭିଟା ଟିକେ ଅନ୍ କରିବା ନା କଣ କହୁଛନ୍ତି?
ପତା ଆରେ।
ତ କହିଦିଅନ୍ତୁ ଭିଡିଓଟା କେମିତି ଲାଗିଲା।
ଭିଡ଼ିଓଟା
ଖାଇସାରିକି କୁହ ଟିକେ।
ଭିଡ଼ିଓଟା କେମିତି ଲାଗିଲା?
तू इसके साथ मत घूम रे।
पकड़ मेरे को।
ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିବ, ମୋ ସାଙ୍ଗକୁ ସେୟାର କରିବ ଆଉ ସବସ୍କ୍ରାଇବର କରିବ। ଆଉ ଭିଡ଼ିଓ ଦେଖି କେମିତି ଲାଗିଲା ମୋତେ ଆମ କମେଣ୍ଟ ମାଧ୍ୟମରେ ଜଣେଇବ। Good night, good look.
ତ ଆଜି ପାଇଁ ଏତିକି, ଭିଡ଼ିଓ ମୁଁ ଏଣ୍ଡ ଅଫ୍ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲିବେନି। ଆଉ ତ ଏବେ ଯାଇ ଦେଖୁଛ କଣ? ତ ଲାଇକ୍ କରୁନ, କମେଣ୍ଟ କରୁନ। ତ ଚାଲନ୍ତୁ ଯିବା, ଏଇଠି ଭିଡ଼ିଓ ଏଣ୍ଡ ଅଫ୍ କରୁଛି। ଆଜି ଭିଡ଼ିଓଟା କେମିତି ଲାଗିଛି ନିହାତି ଭାବରେ କହିବେ, ଆଉ ନିହାତି ଭାବରେ ଆପଣମାନେ ଘରେ ଘରେ ଟ୍ରାଏ ବି କରିବେ। ତ ରହୁଛି, ନେକ୍ସଟ ଟାଇମ୍ ନେକ୍ସଟ ବ୍ଲଗ ଦେଖା। ବାଏ।
ଟେଷ୍ଟି ଲାଗୁଛି।
ଏଇଠି ଗୋଟେ କିଏ ଆଉଛି ଆଗରେ।